ଗାଇସ୍, ତ ଏବେ ଆମେ ବାହାରୁଛୁ ଆମ ଗାଁକୁ ଯିବା ପାଇଁ ବୋଲି।
ହଉ ହଉ ହଁ, ହ୍ୟାଲୋ।
ଗାଇସ୍, ଏବେ ମୁଁ ଅଛି ବସ୍ ଷ୍ଟାଣ୍ଡରେ। ଆପଣମାନେ ଦେଖୁଛନ୍ତି, ବହୁତ ଭିଡ଼ ଅଛି ବସ୍ ଷ୍ଟାଣ୍ଡରେ ଆଣ୍ଡ ବହୁତ ସାରା ଲୋକ ଏଠି ମାସ୍କ ପିନ୍ଧିଛନ୍ତି। ଏମିତି ନୁହଁ ମାସ୍କ ପିନ୍ଧି ନାହାନ୍ତି, ପାଖାପାଖି 60% ଲୋକ ମାସ୍କ ପିନ୍ଧିଛନ୍ତି। ବସ୍ ଏସି ବି ଅଛି। ମୋ ହଜବେଣ୍ଡ ସବୁବେଳେ କହୁଛନ୍ତି ତମ ଗାଁ ଏମିତି, ତମ ଗାଁ ସେମିତି। ଦେଖିନିଅନ୍ତୁ ଏ ଲୋକଟାକୁ, ସବୁବେଳେ ଆମ ଗାଁକୁ ନିନ୍ଦା କରୁଥିବା ଲୋକଟା।
ଯୋଉ ମ୍ୟାଡ଼ାମ ସୁଟିଂ କରୁଛନ୍ତି, ତାକୁ ଟିକେ ତଳ ଆଡୁ ଟିକେ ଦେଖେଇବେ, ବୁଝିଲେ? ତାଙ୍କ ଗାଁର ବସ୍ କଥା ଜଣା ପଡ଼ିବ।
ସେ ଯାଅ, ଆମ ଗାଁ ବସ୍ରେ ଏସି ଅଛି ହେଲା।
ଗାଁ ବସ୍ରେ ଏସି ଅଛି ମାନୁଛି, ମାତ୍ର ସେଥିରେ ଏସି ଚାଲୁନି, ବ୍ଲୋୟର ଚାଲୁଛି।
ଚାଲିବ, ଗାଡ଼ି ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ଷ୍ଟାର୍ଟ ହେଲେ ଚାଲିବ ନା, କେମିତି ଚାଲିବ? ଇଏ ଦେଖନ୍ତୁ, ତୁଣ୍ଡି ତୁଣ୍ଡି ଭିଡ଼ୁଛନ୍ତି, ତୁଣ୍ଡି। ଇଏ Good morning guys. Time ହେଲାଣି 5:30 ଆଉ ଏବେ ଆମେ ଜଷ୍ଟ ପହଞ୍ଚିଲୁ ଆମ ଗାଁରେ। ଘରକୁ ଯାଉଛୁ ଚାଲିକିନା। ହାଲତ ବହୁତ ହି ଖରାପ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବୋକିଆ ଷ୍ଟାର୍ଟ କଲାଣି। ରାଖା। ହେଲା ହେଲା ହେଲା, ଚାଲେ ଘରୁ ଯା। ଦେ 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 ଦେ। ରେଡି କଳିରୁ ମାଙ୍କଡ଼ର ଲାଭ। ସେ ପୁରା ଧରି ପଳେଇଲା। ଦେ। ଓହୋ, ହେଲା ହେଲା ହେଲା, ଓହ୍ଲା ଓହ୍ଲା। ରାଖା, ରାଖା। ରାତିରେ ଯେଉଁ କପଡ଼ା ଆମେ ପିନ୍ଧିକିନା ଆସିଥିଲୁ, ସେସବୁକୁ ମୁଁ ଏବେ କ୍ଲିନ୍ କରିଛି, because ଏଇଟା ବହୁତ ହି ନେସେସରି ଜିନିଷ। ତ କରୋନା ଭାଇରସର ଯେଉଁ ଭୟ ଖେଳିଯାଇଛି ଚାରିଆଡ଼େ, it's not a joke ୟାର। ମୁଁ ମୋର ସାୱାର ନେଇକି ଆସିଗଲି ଆଣ୍ଡ ଏବେ ଟାଇମ୍ ହେଇଛି 11:30 ଆଣ୍ଡ ହଜବେଣ୍ଡ ଗଲେଣି ତାଙ୍କର ଅଫିସ୍ କାମରେ। ୟାର, ତାଙ୍କ ପାଇଁ ମୋତେ ବହୁତ ହି ଟେନସନ୍ ଲାଗୁଛି, because ବହୁତ ସାରା ଡିଲର, ଡିଷ୍ଟ୍ରିବ୍ୟୁଟର୍ସ, ଭେଣ୍ଡର୍ସ ମାନଙ୍କ ସହିତ ଡେଲି ମାନେ ତାଙ୍କର ଉଠା ବସା ହେଉଛି ଆଣ୍ଡ ସେ 7 ଡେଜ୍ ପର୍ଯ୍ୟନ୍ତ ବାହାରକୁ ଯିବେ। So I am really worried about it. କ'ଣ କରିବା? I Hope ଭଗବାନଙ୍କ ଦୟାରୁ କିଛି ବି ନ ହଉ ସେମିତି କିଛି, ବଟ୍ କିଏ କହିପାରିବ ୟାର କେତେବେଳେ କ'ଣ ହେବ। ଏବେ ତ ଭୁବନେଶ୍ୱରରେ ମଲ୍, ସ୍କୁଲ, ଇନଷ୍ଟିଟ୍ୟୁଟ୍, ଏଭ୍ରିଥିଙ୍ଗ ବନ୍ଦ ହେଇଯାଇଛି। ଖୋଲେ ଖୋଲେ। ଓ ଲେ ଲେ ଲେ, କେତେ ନେଲା?
କେତେ ନା? 300 ଟଙ୍କା ନେଲା।
ଗୋଟେ ଗୋଟେ 50 ରୁପିଜ୍?
ହଁ।
ସିରିୟସଲି?
ଇଏ ଦେଖନ୍ତୁ ଆମର ଖଣ୍ଡି କାରିଗର ଉର୍ଫ ଆମର ଏସି ମେକାନିକାଲ ଉର୍ଫ ମୋ ଭାଇ ଉର୍ଫ ମୋ ଭାଇ ଚୋର ନୁହେଁ ହେଲା। ସର୍ଭିସିଂ ପାଇଁ କେତେ ଟଙ୍କା ନେଉଛନ୍ତି ଆଜ୍ଞା ଆପଣ?
2 ଲକ୍ଷ, 2 ଲକ୍ଷ।
2 ଲକ୍ଷ? ଚାରିଟା ଏସି ପଳାଏ ଆଜ୍ଞା। ଭଲେଇ କରନ୍ତୁ, ଭଲେଇକି, ନହେଲେ ପଇସା ଦିଆହବନି। ଝାଡ଼ୁ ପୋଛା ଭଲ କର। ଏପଟ ସାଇଡ଼ରେ, ଏପଟ ସାଇଡ଼ରେ ରହିଯାଇଛି। ଖଣ୍ଡି କାରିଗର, ଖଣ୍ଡି ସଲମାନ ଖାନ ବି। Hi guys, good morning to all of you, and ଆଜିର ମର୍ଣ୍ଣିଂ ଆମ ଗାଁରୁ ହେଉଛି ଆଣ୍ଡ ଗାଁର କିଚେନ୍ରୁ ହେଉଛି, because ମୋର ମର୍ଣ୍ଣିଂ ଚାରୁ ଷ୍ଟାର୍ଟ ହୁଏ, ତ ମୁଁ ବନାଉଛି ଚା। ଆଣ୍ଡ ସେପଟେ ବାବା ବୋଉ ବସିକିନା ନ୍ୟୁଜ୍ ଦେଖୁଛନ୍ତି, ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। ମୋର ଚା ଅଭ୍ୟାସଟା ମୁଁ କେଉଁଠି ନା କେଉଁଠି ମୋ ବାବା ହିଁ କରିଛନ୍ତି, ସେ ହିଁ ଦାୟୀ। ଆଉ ଏବେ ଅଲରେଡ଼ି ଚା ପିଇଲେ, ଆଉ ଏବେ କହୁଛନ୍ତି ପୁଣି ମୋ ପାଇଁ ବି ଚା ବନା। ୟେସ୍, ବାବା ଆଉଥରେ ପିଇ ଗଲେ ପା।
ଆମ ପାଇଁ ହେଲେ କଥା।
ତୋ ପାଇଁ ହେଲେ ଏବେ।
ଏତିକି ଟିକେ ମୋ ଟୋପାଟେ।
ମୁଁ ମାତ୍ର ବାବାଙ୍କ କଥା ଶୁଣେ, ବାବା ସପୋର୍ଟ ନାହିଁ।
ନାଇଁ, ସମସ୍ତେ କହିଲେ ନାଇଁ, ତମେ ଝିଅ ଯାକ କେତେ ଦିଅ ହେଲେ ଝିଅ ଯାକ ପୁରା ବାପାର କଥା କହି।
ଠିକ।
ସତ କଥା, ଝିଅଟା ମୋଠୁ ସବୁ ନେଇକି ସିନା ବାପାର ସପୋର୍ଟ କହିବ।
ହଁ।
ଲୋଡ଼ା ପଡ଼ିଲା ବେଳେ ବୋଉ ଖୋଜିବ।
ଲୋଡ଼ା ପଡ଼ିଲା ବେଳୁ ବୋଉ, ସପୋର୍ଟ କଲା ବେଳୁ ବାବା।
ହଁ, ବୋଉ। ସପୋର୍ଟ କଲା ବେଳେ ବାପା।
ସକାଳୁ ସକାଳୁ କମ୍ପ୍ଲେନ୍ କରୁଛି ବସିକି।
ହସିଲା, କହିଲା ସତ କଥା ହିଁ, ଝିଅ ଯାକ କେତେ ଦେଲେ ହେଲେ ମାର କଥା କହିବେ, ବାପାର କଥା କହିବେ।
ରାଇଟ୍।
ପୁଅ ଯାକ ବାପାର କଥା କହିବେ, ମାର କଥା କହିବେ।
ଶାଗ ରେସିପିଟା କୁହ।
ପିଆଜ ଟିକ ଟିକ କାଟିଦବ, ମରିଚରେ ଟିକ ଟିକ କାଟିଦବ, ତାପରେ ମସଲା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଆଉ ନଡ଼ିଆ କୋରା ଗୋଳେଇ ଦବ।
ମସଲା ଗୁଣ୍ଡ ପକାଅ। ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ କିଏ ପକଉଛି ଶାଗରେ?
ଶୁଣୁନ, ମସଲା ଗୁଣ୍ଡ ଗଲା, ତାପରେ ତାପରେ ଘାଣ୍ଟି ଦବ, ତେଲ ପକେଇଦବ, ଚକୁଳି ଇଏରେ ତାୱାରେ ଚକୁଳି କରିକି ଖାଇବ।
ଗାଁର ସବୁଠୁ ବଡ଼ ଖାସିୟତ ହେଲା ସବୁ ପରିବା ଆଉ ଯାହା ବି ଜିନିଷପତ୍ର, ଦହି ହଉ, କ୍ଷୀର ହଉ, ସବୁ କିଛି ନା ଆପଣଙ୍କୁ ଫ୍ରେଶ୍ ମିଳିବ ଆଉ ଆପଣଙ୍କୁ ଘର ପାଖକୁ ମିଳିବ, ଯେଉଁଟାକି ଆମ ଟାଉନରେ ବା ସିଟିରେ ଆମେ ବିଲକୁଲ ବି ପାଉନି ଏସବୁ ଜିନିଷ ଦେଖିବା ପାଇଁ ବୋଲି। ଇଏ ହେଉଛି ଆମର ସାଉଥ ଓଡ଼ିଶାର ବେଷ୍ଟ ଟିଫିନ୍, ଇଡ଼ଲି, ପୁରୀ, ଚଟଣି, ତରକାରୀ। ହେ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଏବେ ଜଷ୍ଟ ମୋର ଲଞ୍ଚ ସରିଲା ଆଣ୍ଡ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଲି। ଗାଇସ୍, ଓଡ଼ିଶାରେ 144 ଧାରା ଲାଗୁ ହୋଇଯାଇଛି। ଓଡ଼ିଶାର ବହୁତ ସାରା ଡିଷ୍ଟ୍ରିକ୍ଟରେ ଏସବୁ ଧାରା ଲାଗୁ ହୋଇଯାଇଛି, ଯାହାଦ୍ୱାରା କି ଗୋଟେ ଜାଗାରେ 3ରୁ ଅଧିକା ଲୋକ ଗ୍ୟାଦରିଂ ହେଇପାରିବେନି। ପ୍ରାୟ ଦୋକାନ ବଜାର ବନ୍ଦ ଅଛି। ବାହାଘର ଭୋଜିରେ ବି 50ରୁ ଲୋକ ଅଧିକା ଗ୍ୟାଦରିଂ ହେଇପାରିବେନି। ତା ସହିତ gym, swimming pool, shopping malls and ସବୁ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ଅଲରେଡ଼ି ଓଡ଼ିଶାରେ ବନ୍ଦ ହେଇଯାଇଛି। କେବଳ ଦୋକାନ ବଜାର ଲାଇକ୍ ଗ୍ରୋସରୀ ଦୋକାନ, ପରିବା ମାର୍କେଟ ଆଣ୍ଡ ମେଡ଼ିସିନ ଷ୍ଟୋର୍, ଏସବୁ ଦୋକାନ ହିଁ ଖୋଲା ହେବ। ବାକି ସବୁ ଦୋକାନ ବଜାର ବନ୍ଦ ହିଁ ରହିବ ଓଡ଼ିଶାରେ। ଏମିତିଆ ସିଚୁଏସନ୍ କେବେ ବି ଆମ କଣ୍ଟ୍ରିରେ ସାୟଦ ହେଇନଥିଲା, ବଟ୍ ଏବେ ପୁରା କଣ୍ଟ୍ରି ସର୍ଭାଇଭ୍ କରିଛି କରୋନାକୁ ନେଇକି। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ବି କହୁଛି, ପ୍ଲିଜ୍ ନିଜର ହାତକୁ ବାରମ୍ବାର ଧୁଅନ୍ତୁ, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁନି। ଆଣ୍ଡ ଯେଉଁଠିକି ବି ଆପଣ ଯାଉଛନ୍ତି, ବସ୍ ହଉ, ଟ୍ରେନ୍ ହଉ, ଯେଉଁଥିରେ ବି ଆପଣ ମାସ୍କ ୟୁଜ୍ କରନ୍ତୁ। କେଉଁ ବି ମାସ୍କ ଆପଣ ସିମ୍ପଲ୍ ମାସ୍କ ୟୁଜ୍ କରନ୍ତୁ, ଯେଉଁ ବି ମାସ୍କ ଆପଣ ୟୁଜ୍ କରିପାରିବେ। ତ ଏମିତି ନୁହଁ ଯେ କଷ୍ଟଲି ମାସ୍କ ହିଁ ୟୁଜ୍ କରିବେ, ଶସ୍ତା ମାସ୍କ ବି ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମାସ୍କ ୟୁଜ୍ କରନ୍ତୁ। କରୋନା ଭାଇରସ୍ ଯୋଗୁଁ ଓଡ଼ିଶାରେ ବହୁତ ସାରା ଜାଗାରେ ତ 144 ଲାଗୁ ହେଇଯାଇଛି। Institute, gym, swimming pool, shopping mall ସବୁ ଜିନିଷ ବନ୍ଦ ଅଛି। ତ ଆପଣମାନେ କରିବେ କ'ଣ? ଆପଣମାନେ ବସନ୍ତୁ ଆଉ ଟ୍ରାଭେଲ୍ ୱିଥ୍ ଅରୁନ୍ଧତୀର ସବୁ ଭିଡ଼ିଓକୁ ୱାନ୍ ବାଇ ୱାନ୍ ଦେଖନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ, ସତର୍କ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଦିଅନ୍ତୁ ଅରୁନ୍ଧତୀକୁ ବିଦାୟ। Bye bye.